ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ପଢ଼ିବା? ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ। ଆମେ ଯେଉଁ ପଢ଼ିଥିଲେ ବୀଜଗଣିତ ରାଶି ଗୁଡ଼ା ପଢ଼ିଥିଲେ, ତା ଦେହରେ ଯେଉଁ ବୀଜ ଗୁଡ଼ିକ ଥିଲା ତାର ମୂଲ୍ୟ ବସେଇବା। ତେବେ କ'ଣ କହନ୍ତି ବିସ୍ଥାପନ ନା ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କ ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା, ମାନେ ମୂଲ୍ୟ ବସେଇବାକୁ କ'ଣ କହନ୍ତି? ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ କହନ୍ତି। ଯଦି ତମକୁ ମୁଁ ଛୋଟ ଉଦାହରଣ ଦେଲି, ମୁଁ କହିଲି x equal to 2, y equal to 3, କୋଉଥିରେ ବସେଇବ? 2x plus 3y ରେ ବସାଅ। କେମିତି ବସେଇବ ହେଲା? ମୁଁ ଲେଖିଲି 2x plus 3y, ଠିକ ଅଛି। 2x ର ଗୁଣା ହେଇଛି ନା ନାହିଁ? X ର ମୂଲ୍ୟ କେତେ? 2 ଯୁକ୍ତ 3 ଗୁଣନ y ର ମୂଲ୍ୟ କେତେ? 3। ଆଉ ମୂଲ୍ୟ କେତେ? 2 2 ଗୁଣେ 4, 3 3 9, 4 9 13। ଏଇ ଯୋଉ 2x ଲେଖା ହେଇଛି, 2 ରେ x ଗୁଣା ହେଇଛି, 3y ହେଲା କ'ଣ ହେଇଛି? 3ଟା y ରେ ଗୁଣା ହେଇଛି। ଆଉ ଗୋଟେ କରିବା, 2x minus 3y plus 5z। ତମ x ଦେଇଥିବ 2, y ଦେଇଥିବ 3, z ଦେଇଥିବ 4। କେମିତି ବସେଇବା? 2x 2 ଗୁଣନ 2 ଫେଡ଼ାଣ 3 ଗୁଣନ 3, y ର ମୂଲ୍ୟ କେତେ? 3 ପ୍ଲସ୍ 5 ଇଣ୍ଟୁ z କେତେ? 4। ମୂଲ୍ୟ ବସାଅ, 2 ଦୁଗୁଣେ କେତେ? 4, 3 3 9, 5 20। 20ରେ 4 ମିଶେଇବା, ଆଗ ମିଶାଣ କରିବା, ତାପରେ ଫେଡ଼ାଣ କରିବା। 20 ଯୁକ୍ତ 4 ଫେଡ଼ାଣ 9, 20 4 କେତେ? 24। 24ରୁ 9 ଫେଡ଼ିବା, 14 9 ହେଲେ 5 15 ହେଲା। ଏଇଟା ସାଦା ଅଛି, କେତେଟା ଘାତ ବି ଆମେ କରିପାରିବା। ଦେଖ, x equal to 1, y equal to 2, z equal to 3 ବସେଇବି। କୋଉଥିରେ ବସେଇବି? ଯଦି ଥିବ x square minus 3y square plus z square ଥିବ, ଏତିକି ଥିବ, ମୁଁ ବସେଇବି କେମିତି ଦେଖ। X ର ମୂଲ୍ୟ କେତେ? 1 ଲେଖିବି, 1 ର ବର୍ଗ ଫେଡ଼ାଣ 3 ଗୁଣନ y କେତେ? 2, 2 ର ବର୍ଗ ଯୁକ୍ତ z, z କେତେ? 3, 3 ର ବର୍ଗ। 1 ର ବର୍ଗ କେତେ? 1, 3 ଲେଖିବି, 2 ର ବର୍ଗ କେତେ? 4 ଯୁକ୍ତ 3 ର ବର୍ଗ 3 3 9, 1 ଫେଡ଼ାଣ 3 ଚଉ କେତେ? 12 ଯୁକ୍ତ 9। ତମ କ'ଣ କହିଥିଲେ? ଆଗ ମିଶାଣ ତାପରେ ଫେଡ଼ାଣ। 1 ଯୁକ୍ତ 9 ଫେଡ଼ାଣ 12 କେତେ ହବ? 9 1 10 ଫେଡ଼ାଣ 12। ଆମେ ପୂର୍ଣ୍ଣ ସଂଖ୍ୟାରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଛୋଟରୁ ବଡ଼ ଫେଡ଼ିଲେ କ'ଣ ହବ? ବଡ଼ରୁ ଛୋଟ ଫେଡ଼ି ବଡ଼ ଚିହ୍ନ ଦେବ। 12ରୁ 10 ଗଲେ କେତେ? 2। ବଡ଼ ଚିହ୍ନ ପୂର୍ବରୁ କ'ଣ ଅଛି? ଫେଡ଼ାଣ ହେଲା। ଏବେ ଆମେ ଅନୁଶୀଳନୀ କରିବା। 10.7।
ଭଲ ଟିକେ ଅଛି। ଯାଉନି, ଯାଉନି।
10.7 କରିବା। ପ୍ରଥମଟା ଦେଇଛି 1 ନମ୍ବର, ଏ ର ମୂଲ୍ୟ 3, ବି ର ମୂଲ୍ୟ 5, ବସେଇବା ଆମେ ମୂଲ୍ୟ ହେଲା। I ଟା ଦେଇଛି କେତେ? 2a plus b, 2a 2 ଗୁଣନ a, a କେତେ? 3 ଯୁକ୍ତ b ହେଲା 5, କେତେ ହବ? 2 3 6 ଯୁକ୍ତ 5 ସମାନ 11 ହେଲା। ତାପରେ ଏଟା ଦେଇଛି ସେକେଣ୍ଡଟା 2b minus 3a, 2b, b କେତେ? 5 ଫେଡ଼ାଣ 3 ଗୁଣନ a କେତେ? 3। କେତେ? 2 5 10, 3 3 9, 10 9 ଗଲେ କେତେ? 1 ହେଲା। ଆଉ ଗୋଟେ ସୁଝାଟା ଅଛି 1 ପ୍ଲସ୍ ଏ ବି, ତୁମେ ନିଜେ କର ହେଲା। କେମିତି କରିବ? 1 ପ୍ଲସ୍ ଏ, ଏ କେତେ? 3, ବି କେତେ? 5। କେତେ ହବ? 1 ପ୍ଲସ୍ 3 ପଞ୍ଚା କେତେ? 15, 15 1 କେତେ? 16 ହେଲା। ଆଉ ଗୋଟେ ଭଗ୍ନାଂଶ ଦେଇଛି, ତୁମ ପାଇଁ କରିଦଉଛି, a plus 3b by 6। କେମିତି ହବ? A ର ମୂଲ୍ୟ କେତେ ଦେଇଛି ଆମର? 3 ପ୍ଲସ୍ 3 ଗୁଣନ କେତେ? B ର ମୂଲ୍ୟ କେତେ? 5 ବିହତକ 6, 3 ରହିଲା, 3 ପଞ୍ଚା କେତେ? 15, 15 ବିହତକ 6, 15 3 ମିଶିଲେ 18, 18 ବିହତ 6 ହେଲେ 6 3 18 ହେଲା। 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବର କ'ଣ ଦେଇଛି? X equal to 8, y equal to 3, z equal to 4। ଏଥିରେ ତିନିଟା ଦେଇଛି, ମୁଁ ଗୋଟେ ମାଇନସଟା କରିଦଉଛି, ତୁମେ ଅବଶିଷ୍ଟ କରିବ। I beta, I ବି ନ ତିନିଟା ଦେଇଛି, ଲାଷ୍ଟଟା I ବି ଦେଇଛି, କିନ୍ତୁ ସେଟା ଟ୍ରିପୁଲ I ହବ ହେଲା। ତିନିଟା 7 Z minus 4y minus 2x। କେମିତି କରିବି ଦେଖ। 7z, 7 into z ର ମୂଲ୍ୟ କେତେ? 4 ମାଇନସ୍ 4 y ର ମୂଲ୍ୟ କେତେ? 3 ମାଇନସ୍ 2 ଇଣ୍ଟୁ x କେତେ? 8। ହେଲା। 7 କେତେ? 28। ଫେର ଡାହାଣ 4 3 କେତେ? 12, 2 ଅଷ୍ଟା 16। 28 କୁ 28 ରଖିଲି, ଏ ଦୁଇଟା ଋଣାତ୍ମକ ସଂଖ୍ୟା, 16 କୁ 12 ମିଶିଲେ ମାଇନସ୍ 28 ହେଲା। ଦୁଇଟା ଋଣ ମାଇନସ୍ 12 ମାଇନସ୍ 16, ଜଣଠୁ 12 ଟଙ୍କା ଆଣିଥିଲ, ପୁଣି 16 ଟଙ୍କା ଆଣିଥିଲ, ଆଉ କ'ଣ? 28 28 ଗଲେ କେତେ? 0 ହେଲା। ତ 2 ନମ୍ବର ତୁମେ କରିବ ହେଲା। ଆଉ ଗୋଟେ 3 ନମ୍ବର ଦେଇଛି, 3 ନମ୍ବର 4 ନମ୍ବର ସୁଜା ଅଛି। 3 ନମ୍ବର ଦେଇଛି x equal to 2, y equal to 3, x equal to 2, y equal to 3, x y ର ମୂଲ୍ୟ କେତେ? 2 into 3 6 ହବ, କିନ୍ତୁ x y ଜାଗାରେ ଗୋଟେ ପିଲା 23 ଲେଖିଛି, ଏଟା ଠିକ ହବ? ଭୁଲ ହବ। ଆରେ 2 ଗୁଣନ 3 ଯାହା 2 2 ରେ 3 23 କଣ ସେଇଆ ହବ? ଭୁଲ ହବ ହେଲା। 4 number A 4 B 3 C 5। ଆମକୁ ପଚାରିଛି 2a plus 3b plus 6c। Gita ନିର୍ଣ୍ଣୟ କରିଛି କେତେ କହିଲ? 24, 33, 45। ଏଟା ହବ? 2a ମାନେ କଣ? 2 ଗୁଣନ 4। ଏଟା 2 4 ଲେଖିଲେ କଣ ହବ? ହବ ନାହିଁ, ଏଟା ସମ୍ପୂର୍ଣ୍ଣ ଭୁଲ। ଯଦି ଏଠି ଗୁଣନ ଚିହ୍ନ ଦେଇଥାନ୍ତା ତେବେ ଠିକ ହେଇଥାନ୍ତା। ତେବେ ଆମେ ଉତ୍ତର କରିବା 2a 2 ଗୁଣନ 4 ପ୍ଲସ୍ 3 ଇଣ୍ଟୁ b କେତେ? 3 ପ୍ଲସ୍ 6 ଇଣ୍ଟୁ c ର ମୂଲ୍ୟ କେତେ? 5 ହେଲା। 1 4 2 5, ଠିକ ଅଛି। ଏଟା କେତେ ଉତ୍ତର ହବ? 2 4 8, 3 3 9, 6 5 30। ଏଟା କେତେ ହବ? 9 8 17, 17 30 କେତେ? 47 ହେଲା। ଅଭ୍ୟାସ କାର୍ଯ୍ୟ 10.7 କରିବ ହେଲା। ଧନ୍ୟବାଦ।